ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ବିଶେଷ କଥା କହିବାର ଅଛି, ଯେଉଁଟାକି ସେ କାଳରେ ଆରମ୍ଭ ହୋଇଥିଲା ଆଉ ଆଜି କେତେ ସଫଳ ହେଇଛି ସେଇ ବିଷୟରେ, ନାରୀ ଶିକ୍ଷା ଉପରେ। ନାରୀ ଶିକ୍ଷା ଉପରେ ପ୍ରଥମେ ଆମ ଓଡ଼ିଶାରେ, ଆମର ଏଇ ଛୋଟିଆ ଜିଲ୍ଲା ବାଲେଶ୍ୱରର ବ୍ୟାସକବି ଫକୀରମୋହନ ସ୍ୱର ଉତ୍ତୋଳନ କରିଥିଲେ। ତାଙ୍କର ରେବତୀ ଲେଖା ଲେଖିକି ଗୋଟେ ଜାଗରଣ ସୃଷ୍ଟି କରିଥିଲେ ସେତେବେଳେ। ଆଜି ପର୍ଯ୍ୟନ୍ତ ରେବତୀକୁ ନେଇକି ଅନେକ ଲେଖା ହେଲାଣି, ଅନେକ କାହାଣୀ ହେଲାଣି, ଅନେକ କବିତା ହେଲାଣି, ହେଲେ ତାଙ୍କ ରେବତୀ ଆଜି କେତେ ଶିକ୍ଷିତ, କେତେ ଶୃଙ୍ଖଳିତ ଆଉ କେତେ ସୁରକ୍ଷିତ, ସେ ବି ଏକ ପ୍ରଶ୍ନବାଚୀ ହେଇକି ରହିଛି। ସେଇ ପୃଷ୍ଠପୋଷକତାରେ ମୋର ଆଜିର ଲେଖା ରେବ ଆଶା କରିବି ଗ୍ରହଣୀୟ ହେବ। ତେବେ ପଢ଼ୁଛି ମୋର ଲେଖା ରେବ। ନିତ୍ୟାନନା ଠାକୁରଙ୍କ ଧଣ୍ଡା ଦେଇସାରିଲେଣି, ଫକୀର ବାବାଙ୍କ ଝଡ଼ା ଫୁଙ୍କା ଆଉ ଯିଏ ଯାହା କହିଲା ସବୁ ସଇଲାଣି। କ'ଣ କରିବ ଯେ ବିଚାରା ବାପଟା? ମା ଛେଉଣ୍ଡ ଝିଅଟାକୁ ଛାତିରେ ଜାକି ଏଡ଼ୁଟେରୁ ଏଡ଼ିଟେ କରିଛି। କ'ଣ ହେଇଛି କେଜାଣି, ତିନି ପହର ହେଲାଣି ତକିଆ ଭିଜିଲାଣି କାନ୍ଦି କାନ୍ଦି। ନା ଖିଆପିଆ ନା କଥାବାର୍ତ୍ତା, ଖାଲି ବାଉନୁଛି ଯେ ବାଉନୁଛି। ସାହି ପଡ଼ିଶା ଫୁଟୁର ପାଟୁର ହେବେ ଏମିତି ଝିଅର ଦଶା ଜାଣିଲେ। ସାହି ପଡ଼ିଶା ଫୁଟୁର ଫାଟୁର ହେବେ ଏମିତି ଝିଅର ଦଶା ଜାଣିଲେ। ହେବେ କ'ଣ, ହେଲେଣି ପା। ସନିଆ ଭାରିଜା, ରଙ୍କ ଝିଅ, ଆହୁରି କେତେ କ'ଣ, ଆହୁରି କେତେ କିଏ କ'ଣ ନାହିଁ କ'ଣ ଟିପ୍ପଣୀ ଦେଲେଣି। ସନିଆ ଭାରିଜା, ରଙ୍କ ଝିଅ, ଆହୁରି କେତେ କିଏ କ'ଣ ନାହିଁ କ'ଣ ଟିପ୍ପଣୀ ଦେଲେଣି। ସହରର ବଡ଼ ମେଡ଼ିକାଲରେ ଦେଖା, ଏ ଝଡ଼ାଫୁଙ୍କା କାମ ନୁହେଁ, ବାଜି ଭାଇର ତାଗିଦ। ସହରର ବଡ଼ ମେଡ଼ିକାଲରେ ଦେଖା, ଏ ଝଡ଼ାଫୁଙ୍କା କାମ ନୁହେଁ, ବାଜି ଭାଇର ତାଗିଦ। କ'ଣ କରିବ କ'ଣ ନାହିଁ ବାପଟା ଚିନ୍ତାରେ। ଘର ଅଗଣାର ଏପଟ ସେପଟ ହେଇ ଠାକୁରାଣୀଙ୍କୁ ଘୋଡ଼ା ମନାସି ଝିଅ ପାଖକୁ ଆଉ ବାହାରକୁ ଅନଉଛି ଯାହା। ରେବ ନୀରବ, ଖାଲି ଯାହା କାନ୍ଦି ଚାଲିଛି। ମଲାତାରା ଆକାଶରୁ ଖସି ଆସି କାଳେ ତା ମୁଣ୍ଡରେ ପଡ଼ିବ, ଧାଇଁ ଆସେ ଘର ଭିତରକୁ ଆଉ ଦେଖେ ଝରକା ଖୋଲି। ବେଳେବେଳେ ତ ଭାବେ ମା ଖସି ଆସୁଛି ତା ପାଖକୁ ଦୁଃଖ ସୁଖ ଜାଣିବାକୁ ତାରାଟେ ହେଇ। କେମିତି ବାପଟାକୁ କହିବ ଯେ, କେମିତି ବାପଟାକୁ କହିବ ଯେ ପଢ଼ିବାକୁ ମନା କଲା ପରେ ବି ଏକା ଜିଦି ଝିଅ ପଢ଼ିବ, ନାଁ କରିବ। କେମିତି ବାପଟାକୁ କହିବ ଯେ ପଢ଼ିବାକୁ ମନା କଲା ପରେ ବି ଏକା ଜିଦି ଝିଅ ପଢ଼ିବ, ନାଁ କରିବ। ହଁ ବାପା, ତମ ଝିଅ ନାଁ କରିଛି। ଡିବି ଡିବି ବାଜିବ ଏବେ, ନା ନୁହେଁ ଦୁର୍ନାମ ମୋର। ହଁ ବାପା, ତମ ଝିଅ ନାଁ କରିଛି, ଡିବି ଡିବି ବାଜିବ ଏବେ, ନା ନୁହେଁ ଦୁର୍ନାମର। ମାନିଲନି ମୋ କଥା, ପଠେଇଲ କଲେଜକୁ। ସେଠିକା ଆଦବ କାଇଦା କୋଉ ଜଣା ମୋତେ। କେମିତି ବଖାଣିବି ବାପା, କେମିତି ବଖାଣିବି ବାପା, ତୁମ ଅଲିଅଳି ରେବ ଆଜି ସଜରୁ ବାସି ପାଲଟିଛି। କେମିତି ବଖାଣିବି ବାପା, ତମ ଅଲିଅଳି ରେବ ଆଜି ସଜରୁ ବାସି ପାଲଟିଛି ତୁମ ବିଶ୍ୱସ୍ତ ମଣିଷଙ୍କ ଦ୍ୱାରା। କେମିତି ବଖାଣିବି ବାପା, ତୁମ ଅଲିଅଳି ରେବ ଆଜି ସଜରୁ ବାସି ପାଲଟିଛି ତୁମ ବିଶ୍ୱସ୍ତ ମଣିଷଙ୍କ ଦ୍ୱାରା। ସେଇମାନଙ୍କ ଫନ୍ଦିରେ ମୁଁ ଫସିଯାଇଛି, ବାହାରିବାର ସବୁ ବାଟ ବନ୍ଦ। ସେଇମାନେ ଲଫଙ୍ଗା ଲଗେଇ ଟେକିନେଲେ କ୍ଲବ ଘରକୁ କଲେଜ ଫେରନ୍ତା ରାସ୍ତାରୁ ମୋ ପର୍ସରେ ମେଞ୍ଚାଏ ଗୋଲାପୀ କାଗଜ ପୂରେଇ। ସେଇମାନେ ଲଫଙ୍ଗା ଲଗେଇ ଟେକିନେଲେ କ୍ଲବ ଘରକୁ କଲେଜ ଫେରନ୍ତା ରାସ୍ତାରୁ ମୋ ପର୍ସରେ ମେଞ୍ଚାଏ ଗୋଲାପୀ କାଗଜ ପୂରେଇ। ମୋତେ ନେଇ ଡାକ୍ତର ଦେଖାଲ ବାପା, ମୋତେ ନେଇ ଡାକ୍ତର ଦେଖାଲ ବାପା, ମୁଁ ବଞ୍ଚିବାକୁ ଚାହେଁ। ନା, କିଛି କହିପାରିନି ରେବ, ଖାଲି ଯା ବାହୁନୁଛି, ବାହୁନୁଛି। ନା, କିଛି କହିପାରିନି ରେବ, ଖାଲି ଯା ବାହୁନୁଛି, ବାହୁନୁଛି। ଧନ୍ୟବାଦ, ନମସ୍କାର।